ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଜାଣୁଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ନବଜୀବନ ବାଣୀ ଓ ଗୋଲଗୋଥା ଆରାଧନା। ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଦେଉଛନ୍ତି ଯୀଶୁଙ୍କୁ ଜାଣିବା ପାଇଁ, ତାଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଶୁଣିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଓ ପରିଶେଷରେ ସ୍ୱର୍ଗକୁ ଯିବା ପାଇଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, କୁମାରୀ ମାରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। ମା, ଆମ ପାଇଁ ପ୍ରାର୍ଥନା କରନ୍ତୁ, ତୁମ ପୁତ୍ରଙ୍କ ବାକ୍ୟ ଶୁଣିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ। ନମସ୍ତେ ମାରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। Praise the Lord. ଜୟ ଯୀଶୁ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଶୁଣିବା ପ୍ରଭୁଙ୍କର ବାକ୍ୟ ଲୂକଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 37ରୁ। ଅନ୍ୟ ପ୍ରତି ବିଚାର। ବିଚାର କର ନାହିଁ ଏବଂ ତୁମେ ବିଚାରିତ ହେବ ନାହିଁ। ଦୋଷୀ ସାବ୍ୟସ୍ତ କର ନାହିଁ ଏବଂ ତୁମେ ଦୋଷୀ ସାବ୍ୟସ୍ତ ହେବ ନାହିଁ। କ୍ଷମା ଦିଅ ଏବଂ ତୁମକୁ କ୍ଷମା ଦିଆଯିବ। ଦିଅ ଏବଂ ତୁମକୁ ଦିଆଯିବ। ପାତ୍ରକୁ ଭରି ଚାପି ଉଛୁଳାଇ ସେମାନେ ତୁମ କୋଳରେ ଅଜାଡ଼ି ଦେବେ। କାରଣ ତୁମେ ଯେଉଁ ମାପରେ ଦେବ, ସେଇ ମାପରେ ତୁମକୁ ଦିଆଯିବ। Praise the Lord. Hallelujah. Hallelujah. ପ୍ରଭୁ ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ କହନ୍ତି, ଅନ୍ୟମାନଙ୍କୁ ବିଚାର କର ନାହିଁ। ପ୍ରତ୍ୟେକ ଥରେ ଆମେ ଅନ୍ୟମାନଙ୍କୁ ବିଚାର କଲାବେଳେ ନିଜ ନିଜକୁ ଆମେ ନିଜ ବିଷୟରେ ଆମେ କ'ଣ ଭାବୁଛୁ? ମୁଁ ଜଣେ ସାଧୁ, ମୋ ପରି ଏତେ ଭଲ ଲୋକ ଗାଁରେ, ପଞ୍ଚାୟତରେ, ବ୍ଲକରେ ବି ନାହାନ୍ତି। ତେଣୁ ମୁଁ ଅନ୍ୟମାନଙ୍କୁ ବିଚାର କରେ। ପ୍ରଭୁ କହିଲେ, ବିଚାର କର ନାହିଁ ଏବଂ ତୁମେ ବିଚାରିତ ହେବ ନାହିଁ। ଯେଉଁ ମାପକାଠିରେ ଆମେ ଅନ୍ୟମାନଙ୍କୁ ମାପିବୁ, ସମାନ ମାପକାଠିରେ, ସେଥିରେ କୌଣସି ସନ୍ଦେହ ନାହିଁ। ଅନ୍ୟମାନଙ୍କୁ ବିଚାର କରିବା, ଅନ୍ୟମାନଙ୍କ ଆଡ଼କୁ ଅନ୍ୟ ପ୍ରକାରର ଦୁର୍ବ୍ୟବହାର କରିବା, ବହୁତ ସାବଧାନ, ବହୁତ ସାବଧାନ। Praise the Lord. ଦିଅ ଏବଂ ତୁମକୁ ଦିଆଯିବ। ଯାହା ଆମେ ଦେଉଛୁ, ନିଶ୍ଚୟ ସେଟା ଫେରି ଆସିବ। ବହୁତ ବର୍ଷ ପୂର୍ବର କଥା, ନିଜ ଗାଁରେ ସ୍କୁଲର ସବୁ ପାଠ ପଢ଼ିବା ସମୟରେ ଗୋଟେ ଘଟଣା ମନେ ପଡ଼ୁଛି। ପାଖରେ ଥିବା ଗୋଟିଏ ପରିବାର, ସେମାନଙ୍କ ବାପା ନଥିଲେ। ମା ବହୁତ କଷ୍ଟରେ ପିଲାମାନଙ୍କୁ, ପୁଅ ଆଉ ଗୋଟେ ଝିଅକୁ ପାଠ ପଢ଼ାଇଲେ, ମଣିଷ କଲେ। ଝିଅର ବାହା ହେଇକି ଝିଅ ତ ଚାଲିଗଲା। ବର୍ତ୍ତମାନ ମା ଆଉ ପୁଅ। ଆଉ ପୁଅ ଏମିତି ମଦ ପିଇକି ଏମିତି ଆସିକି ମାକୁ ବାରମ୍ବାର ନିଜ ପରିବାରରୁ ତଡ଼ିଦେବ ବାରମ୍ବାର। ଏଟା କେତେ ବହୁତ ବର୍ଷ ପୂର୍ବେ। ବହୁତ ବର୍ଷ ପରେ ହେଲେ ସେତେବେଳେ ସେଗୁଡ଼ିକ ଦେଖିଲା ବେଳେ ଆମ ସମସ୍ତଙ୍କ ପାଇଁ ବା ସାହିରେ, ଗାଁରେ ଏଗୁଡ଼ିକ, ଛେ, ସେ ଲୋକଟି କାହିଁକି ଏମିତି କରୁଛି ବୋଲି। ଯାହା ହେଲା ନିଜ ମାଆକୁ ଏମିତି କରିବାଟା, ଆଉ ଯେଉଁ ମା ବହୁତ କଷ୍ଟରେ ସେମାନଙ୍କୁ ମନୁଷ୍ୟକୁ କଲେ, ସେ ମାଆକୁ 5-6 ବର୍ଷ ପରେ ପୂର୍ବେ ନା ପ୍ରାୟ 10 ବର୍ଷ ପୂର୍ବେ, ବର୍ତ୍ତମାନ ଗାଁରେ ଛୁଟିରେ ଥିବା ସମୟରେ ଆଉ ଗୋଟିଏ ଦୃଶ୍ୟ ଦେଖିଲି। ଯେଉଁ ପୁଅ ମାକୁ ତଡ଼ିଦେଲେ, ବର୍ତ୍ତମାନ ଏ ଲୋକ ସେ ତ ଟିକେ ବୟସ୍କ ହେଇଛି, ତାଙ୍କର ପୁଅ ତାକୁ ନିଜ ଘରରୁ ତଡ଼ି ଦେଉଛି।
ହେଲେ ଆଖପାଖ ଲୋକମାନେ, ଯେଉଁମାନେ ଟିକେ ବୟସ୍କ ଲୋକ ଅଛନ୍ତି, ବହୁତ ବର୍ଷ ପୂର୍ବେ ନିଜର ମାଆକୁ ଏ ପୁଅ ଏମିତି, ଏ ଲୋକଟି ଏମିତି କଲା, ବର୍ତ୍ତମାନ ନିଜ ପୁଅ ତାକୁ ଦୌଡ଼ି ଦେଉଛି। ତାହା ହିଁ ପ୍ରଭୁ କହୁଛନ୍ତି, ଦିଅ ଏବଂ ତୁମକୁ ଦିଆଯିବ। ହେଲେ ଆମେ ଅନ୍ୟମାନଙ୍କ ଆଡ଼କୁ ଅନ୍ୟମାନଙ୍କୁ ଆମେ କ'ଣ ଦେଉଛୁ? ୟେସ୍, ପାତ୍ରକୁ ଭରି ଚାପି ଉଛୁଳାରେ ସେମାନେ ତୁମ କୋଳରେ ଅଜାଡ଼ି ଦେବେ। କାରଣ ତୁମେ ଯେଉଁ ମାପରେ ଦେବ, ସେହି ମାପରେ ତୁମକୁ ଦିଆଯିବ। Praise the Lord, hallelujah. Praise the Lord, hallelujah. ରୋମୀୟ ଅଧ୍ୟାୟ 12 ପଦ ସଂଖ୍ୟା 19। ମୋର ବନ୍ଧୁଗଣ, ତୁମମାନେ ପ୍ରତିଶୋଧ ନେବାକୁ ଚେଷ୍ଟା କର ନାହିଁ, ବରଂ ତାହା ଈଶ୍ୱରଙ୍କ କ୍ରୋଧ ପାଇଁ ଛାଡ଼ି ଦିଅ। କାରଣ ଲିଖିତ ଅଛି, ପ୍ରତିଶୋଧ ନେବା ଆମର ଅଧିକାର, ଆମେ ପ୍ରତିଫଳ ଦେବା, ପ୍ରଭୁ ଏହା କହନ୍ତି। ଅନ୍ୟମାନଙ୍କୁ ବିଚାର କରିବା ନାହିଁ। ବେଳେବେଳେ ଆମ ଆଡ଼େ ଅନ୍ୟ ପ୍ରକାର ବ୍ୟବହାର, ଦୁର୍ବ୍ୟବହାର ଭଳି ଆମେ ଡାକିବା, କିନ୍ତୁ ତା ଅନୁସାରେ ଆମେ ସେମାନଙ୍କ ଆଡ଼କୁ ସେମିତି କରିବା ନାହିଁ। ପ୍ରଭୁ କ'ଣ କହନ୍ତି ସ୍ପଷ୍ଟ ଭାବରେ? ପ୍ରତିଶୋଧ ନେବା ଆମର ଅଧିକାର, ସେଗୁଡ଼ିକ ଆମେ ପ୍ରଭୁଙ୍କ ନିକଟରେ ଛାଡ଼ିବା। ନିଜେ ନିଜେ ସାନ ସାନ ଈଶ୍ୱର ଆମେ ବନେଇବା ଦରକାର ନାହିଁ। ଦିଅ ଏବଂ ତୁମକୁ ଦିଆଯିବ। ପାତ୍ରକୁ ଭରି ଚାପି ଉଛୁଳାରେ ସେମାନେ ତୁମ କୋଳରେ ଅଜାଡ଼ି ଦେବେ। ଏଥିରେ ଆଉ ଗୋଟେ ପରିବାରର ବିଷୟ ମନେ ପଡ଼ୁଛି। ଗୋଟେ ପରିବାର, ବାପା ମା, କେତେଜଣ ପିଲାମାନେ। ମା ଅସୁସ୍ଥ ହେଲା, ହସ୍ପିଟାଲ ନିଆଗଲା। କିଏ ଜାଣେ, ଟିକେ ହସ୍ପିଟାଲ ଲୋକମାନଙ୍କର ଟିକେ ଅବହେଳା ଥିଲା ପରି ଏକା ହଠାତ୍ ମା ମରିଗଲେ। ଆଉ ଏମିତି ହେବା ମାତ୍ରେ ଅନ୍ୟ କେତେକ ଲୋକମାନେ, ସ୍ତ୍ରୀ ତ ମଲା, ସ୍ୱାମୀ ପାଖକୁ, ଆମ ସଙ୍ଗେ ଟିକେ ରହ, ଏ ହସ୍ପିଟାଲ ଲୋକମାନେ କେମିତି ଛାଡ଼ିଲେ ହେବ ନାହିଁ, ଆମେ ଆନ୍ଦୋଳନ କରିବା, ଏମିତି କରିବା, ସେମିତି କରିବା, ଏମିତି କଲେ ହେବ କି? ସେତେବେଳେ ସେଇ ବାପା, ସେ ଭାଇ, ନା, ମୋର ସ୍ତ୍ରୀ ତ ଚାଲିଗଲେ, ତାଙ୍କ ପୃଥିବୀରେ ଏତିକି ସମୟ ଆକ ଦିଆହେଇଛି, ଏହା ବିରୁଦ୍ଧରେ ଏବେ ହସ୍ପିଟାଲ ବିରୁଦ୍ଧରେ ଯାଇକି ଗଣ୍ଡଗୋଳ କରି ପାଟିତୁଣ୍ଡ କରି ମୋତେ ଆଉ କ'ଣ ମିଳିବ? ଯାଅ, ମୁଁ ସେମାନଙ୍କୁ କ୍ଷମା ଦେଉଛି। କେତେ ଲୋକମାନେ ସେ ସମୟରେ କହୁଥିଲେ, ଛେ, ଏମିତିକା ଲୋକ କି, ଏମିତି କରିବାଟା ଠିକ୍ ଥିଲା କି? ସେମିତି କରିବାଟା ଠିକ୍ ଥିଲା ଭଳି ପ୍ରାୟ 20 ବର୍ଷ ପରେ ଜଣା ହେଲା। କେମିତି? ସେମାନଙ୍କ ଭିତରୁ, ସେ ତାଙ୍କର ପିଲାମାନଙ୍କ ଭିତରୁ ଜଣେ ଗୋଟେ ସ୍କୁଲରେ କାମ କରିବା ସମୟ ଆଉ ଗୋଟିଏ ଘଟଣାରେ ଗୋଟେ ପିଲାର ମୃତ୍ୟୁ ହେଲା। ପ୍ରକୃତରେ ତାର ଦୋଷ ନାହିଁ, କିନ୍ତୁ ଅନ୍ୟ ପ୍ରକାରରେ ସେଟା ହେଇଥାନ୍ତା। ହେଲେ ଆହୁରି ଆଶ୍ଚର୍ଯ୍ୟ କଥା, ଯେଉଁ ପିଲାର ମୃତ୍ୟୁ ହେଲା, ମା ବାପାମାନେ ଏଇ ସେମାନଙ୍କର ଏଇ ଅଧିକାରୀକୁ, ଯେଉଁ ବାପା ଆଗ ଥିବା ସେ ଘଟଣାରେ ନିଜ ସ୍ତ୍ରୀର ମୃତ୍ୟୁରେ ହସ୍ପିଟାଲ ଲୋକମାନଙ୍କୁ କ୍ଷମା ଦେଲେ, ତାଙ୍କ ଭିତରୁ, ସେମାନଙ୍କ ଭିତରୁ ଜଣେ ଝିଅ ଆକା ବର୍ତ୍ତମାନ ଗୋଟିଏ ସ୍କୁଲର ଇନଚାର୍ଜ ହେଇକି ଥିବା ସମୟରେ ଜଣେ ପିଲାର ମୃତ୍ୟୁ ହେଲା। କିନ୍ତୁ ସେ ପିଲାର, ଯେଉଁ ପିଲାର ମୃତ୍ୟୁ ହେଲା, ସେମାନେ କୌଣସି କେସ୍ କିଛି ନ କରିକି ଏମାନଙ୍କୁ କ୍ଷମା ଦେବାଟା ଦେଖିବାକୁ ପାଇଲେ। ତାହା ହିଁ ପ୍ରଭୁ କହୁଛନ୍ତି, ଦିଅ ଏବଂ ତୁମକୁ ଦିଆଯିବ। ମୋର ଭାଇ ଓ ଭଉଣୀମାନେ, ଆମେ ସମସ୍ତେ ଖ୍ରୀଷ୍ଟିଆନ। ପ୍ରଭୁ ଆମ୍ଭମାନଙ୍କୁ ଡାକୁଛନ୍ତି ତାଙ୍କୁ ଅନୁକରଣ କରିବା ପାଇଁ, ସେ ଆମ୍ଭମାନଙ୍କୁ ଦେଇଥିବା ଶିକ୍ଷା ଅନୁସାରେ ବଞ୍ଚିବା ପାଇଁ। ବିଚାର କର ନାହିଁ।
ଏବଂ ତୁମେ ବିଚାରିତ ହେବ ନାହିଁ। ଦୋଷୀ ସାବ୍ୟସ୍ତ କର ନାହିଁ ଏବଂ ତୁମେ ଦୋଷୀ ସାବ୍ୟସ୍ତ ହେବ ନାହିଁ। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ ପ୍ରଭୁ, ତୁମର ବାକ୍ୟ ଅନୁସାରେ ଜୀବନ ଯାପନ କରିବା ପାଇଁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।